ଆଜିର ଅନୁଚିନ୍ତା: ମହିଳାମାନେ ଏହି କାର୍ଯ୍ୟ କରନ୍ତୁ ନାହିଁ। ମୁଣ୍ଡ କୁଣ୍ଡାଇବା। ସୂର୍ଯ୍ୟାସ୍ତ ପରେ କେଶ କୁଣ୍ଡାଇଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ସନ୍ଧ୍ୟା ସମୟରେ କେଶ କୁଣ୍ଡାଇବା ଠାରୁ ଦୂରେଇ ରୁହନ୍ତୁ। ଘରର ସଫାସୁତୁରା। ଯଦି ଘରର ମହିଳା ନିଜେ ଝାଡ଼ୁ ପୋଛା ଲଗାଉଥିବେ, ତ ଏହି କାମ ସର୍ବଦା ସୂର୍ଯ୍ୟାସ୍ତ ପୂର୍ବରୁ କରିନେବା ଉଚିତ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କଲେ ଦାରିଦ୍ର୍ୟତା ବାସ କରିଥାଏ। ଖାଦ୍ୟ ପ୍ରସ୍ତୁତ କରିବା। ମହିଳାମାନଙ୍କୁ ରୋଷେଇ ଘରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରିବା ଉଚିତ। ସ୍ନାନ ପୂର୍ବରୁ ରୋଷେଇ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ସ୍ନାନ କରିବା। ଘରର ସଫା କରିବା ପରେ ମହିଳାମାନଙ୍କୁ ତୁରନ୍ତ ସ୍ନାନ କରିନେବା ଉଚିତ। ଡେରିରେ ସ୍ନାନ କଲେ ଘରକୁ ଦାରିଦ୍ର୍ୟତା ଆସିଥାଏ। ମହିଳାମାନଙ୍କୁ ସ୍ନାନ କରିବା ପରେ ଭଗବାନଙ୍କର ପୂଜା କରିବା ଉଚିତ ଏବଂ ପ୍ରସାଦ ଅର୍ପଣ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ପ୍ରସାଦ ଅର୍ପଣ କରିବା ପୂର୍ବରୁ ଯଦି ଆପଣ କିଛି ଖାଇଥାନ୍ତି, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। କ୍ରୋଧ କରିବା। ଏମିତି ଘରେ ଯେଉଁଠି ମହିଳାମାନେ ସବୁବେଳେ କ୍ରୋଧ କରିଥାନ୍ତି, ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ଦାରିଦ୍ର୍ୟତା ବାସ କରିଥାଏ। ଝାଡ଼ୁରେ କେବେ ବି ଗୋଡ଼ ବଜାନ୍ତୁ ନାହିଁ। ଅଇଁଠା ବାସନକୁ ରୋଷେଇ ଘରେ କେବେ ବି ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ରୋଷେଇ ଘର ସାମ୍ନାରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫା ସୁତୁରା ରଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।